ଡିଅର ଫ୍ରେଣ୍ଡସ୍, ଆଜି ଗୋଟେ କାହାଣୀ କହିବି, ଯେଉଁ କାହାଣୀ ଗୋଟିଏ କୃଷକ, କୃଷକଟିର ପୁଅ ଆଉ ଗୋଟିଏ ଗଧ, ଏଇ ତିନି ଜଣଙ୍କୁ ନେଇ କାହାଣୀ। ଗୋଟିଏ କୃଷକ, ତାର ପୁଅ ଆଉ ଗୋଟିଏ ଗଧ। ଥରେ କ'ଣ ହେଇଛି ନା, ଏ କୃଷକ ଆଉ ତାର ପୁଅ ଆଉ ଗଧ, ଏ ତିନି ଜଣ ବଜାରକୁ ଯାଉଛନ୍ତି। ବଜାରକୁ ଯିବା ସମୟରେ କିଛି ବାଟ ଏମିତି ଚାଲି ଚାଲି ଯାଇଛନ୍ତି। କିଛି ବାଟ ଯିବା ସମୟରେ କିଛି ଲୋକ ରାସ୍ତା କଡ଼ରେ ଗ୍ୟାଦରିଂ କରିକି ଅଛନ୍ତି। ଆଉ ସେ ସମୟରେ ଦେଖିଲେ, ଲୋକମାନେ କହିଛନ୍ତି, ଦେଖରେ କେଡ଼େ ମୂର୍ଖ, ଗଧଟି ଅଛି ପାଖରେ, କିନ୍ତୁ ଏ ଦି ଜଣ ଚାଲି ଚାଲି ଯାଉଛନ୍ତି, ଗଧଟିକୁ ବ୍ୟବହାର କରୁନାହାନ୍ତି। ଏକଥା କୃଷକ ଶୁଣିଲା ଆଉ ତାର ପୁଅ ଶୁଣିଲା। ତାପରେ କୃଷକ ଜଣକ ପୁଅକୁ କହିଲା, ପୁଅ, ତୁ ଗଧ ପିଠିରେ ବସି ପଡ଼େ। ପୁଣି ବାପାର କଥା ଶୁଣି ପୁଅ କ'ଣ କଲା, ଗଧର ପିଠିରେ ବସି ପଡ଼ିଲା। ପୁଣି ଆଉ କିଛି ବାଟ ଯାଇଛି ଚାଲି ଚାଲି, ପୁଅ ଗଧ ପିଠିରେ ବସିଛି। ଏତିକି ସମୟରେ ଆଉ କିଛି ଲୋକ ରାସ୍ତାରେ ଜଗିଲେ, ଦେଖିଲେ। ଯେମିତି ଦେଖିଲେ ଆଉ କିଛି ଲୋକ, ସେମାନେ ଦେଖିକି କହିଲେ, ଆରେ ଦେଖ, ପିଲାଟି ହୃଷ୍ଟପୁଷ୍ଟ ଅଛି, ବୁଢା ବାପାଟି ଚାଲି ଚାଲି ଯାଉଛି, ଦେଖ ଇଏ ଗୋଟେ କେଡ଼େ ନିଷ୍ଠୁର ପିଲାଟି, ବାପା ବୁଢା ବାପା ଚାଲୁଛି, କିନ୍ତୁ ଇଏ ନିଜେ ଗଧ ପିଠିରେ ବସିକିରି ଆରାମସେ ଯାଉଛି। ଏକଥା ପୁଅ ଶୁଣିଲା। ପୁଅ ଶୁଣିଲା ପରେ ଓହ୍ଲାଇ ପଡ଼ିଲା, ବାପାକୁ କହିଲା, ବାପା ତମେ ଯାଅ, ତମେ ହାଲିଆ ହେଇଗଲଣି, କ୍ଳାନ୍ତ ହେଇଗଲଣି ଚାଲି ଚାଲି, ତମେ ଗଧ ପିଠିରେ ବସିଯାଅ, ମୁଁ ଚାଲୁଛି କିଛି ସମୟ। ବାପା କଣ କଲା, ପୁଅର କଥା ଶୁଣି କହିଲା, ଠିକ ଅଛି। ବାପା ଗଧର ପିଠିରେ ବସିଲା। ପୁଅ କଣ କଲା, ଚାଲି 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 ଗଲା। ପୁଣି ଆଉ କିଛି ବାଟ ଯାଇଛି। ଏମିତି କିଛି ବାଟ ଚାଲି ଚାଲି ଗଲା ପରେ ପୁଣି ଦେଖାଗଲା ଆଉ କିଛି ଲୋକ ଦେଖିକି କହୁଛନ୍ତି, କୁହନ୍ତି, ବାପାଟି କେତେ ନିଷ୍ଠୁର, ଛୋଟିଆ ପିଲାଟି ଚାଲି ଚାଲି ଯାଉଛି ବାଟରେ, ପାଦରେ ଚାଲି ଚାଲି ଯାଉଛି, କିନ୍ତୁ ବାପା କଣ କରୁଛି, ଆରାମସେ ବସିକି ଗଧ ପିଠିରେ ବସିକି ଯାଉଛି। ଏକଥା ବାପାର କାନରେ ପଡିଲା। ପୁଣି ବାପା କହିଲେ, ପୁଅ ପୁଣି ଆସେ, ବସି ପଡେ, ମୋ ପଛପଟେ ତୁ ବସେ। ପୁଅ ବାପାର କଥା ଶୁଣି ପୁଣି ଗଧ ପିଠିରେ ଦୁଇ ଜଣ ଯାକ ବସିକିରି ଚାଲିଲେ, ବାପା ଆଉ ପୁଅ। ପୁଣି କିଛି ବାଟ ଯାଇଛନ୍ତି, ଆଉ କିଛି ଲୋକ ଠିଆ ହେଇଥିଲେ ରାସ୍ତା କଡ଼ରେ। ତାଙ୍କୁ ଦେଖିକି ଉପହାସ କରି କହିଲେ, ତମେ ଦି ଜଣ ଯାକ କେଡ଼େ ନିଷ୍ଠୁର, ଗୋଟେ ନିରୀହ ପଶୁଟିଏ, ଦୁଇ ଜଣ ଯାକ ତା ପିଠି ଉପରେ ବସିଛ, କେହି ଜଣେ ବି ଓହ୍ଲଉନ, ନିରୀହ ପଶୁଟିଏ, ତମେ ତାକୁ ଦୋଳ କରିକିରି ନିଅ, ସେ ବହୁତ କ୍ଳାନ୍ତ ହୋଇ ପଡ଼ିଲାଣି। ବାପା ପୁଅ ପୁଣି ସେମାନଙ୍କ କଥା ଶୁଣିକିରି ଭାବିଲେ, ଠିକ କଥା, ଏହି ଲୋକମାନେ ଠିକ କଥା କହୁଛନ୍ତି, ଆମେ ଦି ଜଣ ଯାକ ଓହ୍ଲେଇ ପଡ଼ିବା ଆଉ ଗଧକୁ ଦୋଳ କରିକିରି ନେବା। ପୁଣି ସେମାନଙ୍କର କଥା ଶୁଣିକିରି ବାପା ପୁଅ କଣ କଲେ, ଗୋଟେ ଦୋଳ କଲେ, କରିକି ଗଧକୁ ଧରିଲେ, ଦି ଜଣ ଦୋଳ କରିକି ଚାଲିଲେ। ଏମିତି କିଛି ବାଟ ଗଲା ପରେ ଗୋଟେ ପୋଲ ଅତିକ୍ରମ କରିବାକୁ ପଡ଼ିଲା। ଗୋଟେ ପୋଲ ଅତିକ୍ରମ କରିବା ସମୟରେ କଣ ହେଇଛି, ସେ ପୋଲଟା ଯେହେତୁ ବହୁତ ପୁରୁଣା, ବହୁତ ଦିନର ପୋଲ, ଯୋଉ ପୋଲ ଅତିକ୍ରମ କଲା ବେଳେ ଜଣଙ୍କ ପରେ ଜଣେ ଯିବା କଥା, ଯେହେତୁ ପୋଲ ସେ ଯୋଉ ଲୋଡ ନେଇପାରୁନାହିଁ, କିନ୍ତୁ ଏମାନେ କଣ କଲେ? ଦି ଜଣ ଯାକ ଯେହେତୁ ଧରିଛନ୍ତି ଗଧକୁ, ଦୋଳେ କରିକିରି ଚାଲିଲେ। ଗଲା ପରେ ଦେଖିଲେ ପୋଲର ଅଧା ହେଇଛି, ପୋଲଟି ଭୁଷୁଡ଼ି ପଡ଼ିଲା, ଭାଙ୍ଗିଗଲା। ତିନି ଜଣ ଯାକ ସେଇ ନଦୀରେ ପଡ଼ିଗଲେ। ପଡ଼ିଗଲା ପରେ ବାପା ଅନୁତାପ କଲେ, କହିଲେ, ଆମେ କେବେ ହେଲେ ଅନ୍ୟର କଥାରେ ବିଚଳିତ ହେବା ନାହିଁ। ଷ୍ଟୋରିଟି କହିବାର ଅର୍ଥ ହେଲା ଯେ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ଲୋକଙ୍କର କଥାକୁ ନେଇକି ଆମେ ବିଚଳିତ ହେବା ଠିକ ନୁହଁ। କାହିଁକି କିଛି ଲୋକ ଆମେ ଭଲ କଲେ ଆମକୁ ପଚାରିବେ ଯେ କିଛି ଗୋଟେ ସ୍ୱାର୍ଥ ଅଛି, ତେଣୁ ସେ ଆମକୁ ସାହାଯ୍ୟ କଲା। ତେଣୁ ଏ ସମାଜରେ ଭଲ କଲେ ଶୁଣିବା ଆଉ ଖରାପ କଲେ ମଧ୍ୟ ଶୁଣିବା ନିଶ୍ଚିତ। ତ କହିବାର ଅର୍ଥ ହେଲା ଯେ a person can't satisfy to all. ଗୋଟେ ବ୍ୟକ୍ତି କେବେ ହେଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ତେଣୁ ଆମେ ସବୁଦିନେ we should think our self that what is correct and we should take our own decision. We should not listen to the others. ଅନ୍ୟମାନଙ୍କର କଥାରେ ଆମେ ଶୁଣିକିରି ବିଚଳିତ ହୋଇଯିବା, ତାଙ୍କ କଥା ଅନୁସାରେ ଆମେ କାର୍ଯ୍ୟ କରିବା ଯଦି କରିବା, ନିଶ୍ଚିତ ଆମେ ଠିକ ଏ ଯୋଉ କୃଷକ ଆଉ ତା ପୁଅର ପରିସ୍ଥିତି ଯୋଉ ପ୍ରକାର ହେଲା ଶେଷରେ, ଠିକ ସେଇଭଳି ଆମେ ଭୋଗ କରିବା। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯାହା ବି ଆମେ କରିବା, what we think correct, that we must do. ଆମେ ଯାହା ସଠିକ ମନେ କରିବା, ତାହା ହିଁ ଆମେ କରିବା, ଯାହାଫଳରେ ଆମେ କ'ଣ କରିବା ନା ସମାଲୋଚନାର ଶିକାର ହେଇପାରିବା ନାହିଁ। କାହିଁକିନା ଲୋକ ତ କରିବେ ନିଶ୍ଚିତ। The people, their duty is to criticize others. ଲୋକମାନଙ୍କର ତ କର୍ମ ହେଉଛି ଅନ୍ୟମାନଙ୍କୁ ସମାଲୋଚନା କରିବା। If we will do some good activities, we will must be criticized. We must be criticized. And if we will do bad activities, for this also we will be criticized. So ତେଣୁ କହିବାର ଅର୍ଥ ହେଉଛି ଆମର as per our consciousness, as per our wisdom, as per our knowledge, we should think and act. Thank you so much for listening this story.